ସ୍କୁଲରେ କାର୍ଟୁନ ଦେଖିବେ ଛାତ୍ରଛାତ୍ରୀ। ପିଲାଙ୍କ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଟିଭି ଦେଖିବେ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରତ୍ୟେକ ବ୍ଲକରେ ପ୍ରସ୍ତୁତ ହେବ ଆଦର୍ଶ ପ୍ରାଥମିକ ସ୍କୁଲ। ପିଲାଙ୍କ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟାଜ୍ଞାନ ବୃଦ୍ଧି ପାଇଁ ଏହି ସ୍କୁଲ ପ୍ରୟୋଗଶାଳା ଭାବେ କାର୍ଯ୍ୟ କରିବ। ବିଦ୍ୟାଳୟରେ ଟିଭି ଲଗାଯିବା ସହ ଖେଳକୁଦ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। କୁନି କୁନି ଛାତ୍ରଛାତ୍ରୀ ଶୈକ୍ଷିକ ପରିବେଶ ସହ କିପରି ନିଜକୁ ଜଡ଼ିତ କରିବେ, ସେ ନେଇ ସମସ୍ତ ଆନୁଷଙ୍ଗିକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ରାଜ୍ୟର ଛାତ୍ରଛାତ୍ରୀ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶନ ମୋଡ୍ରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣିତରେ ଦକ୍ଷ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବା ସହ ପିଲାଙ୍କ ସମନ୍ୱିତ ଓ ସାମଗ୍ରିକ ବିକାଶ ଲାଗି ବିଶେଷ ଗୁରୁତ୍ୱ ଦିଆଯିବ। ପ୍ରତି ବ୍ଲକରେ ଏଥିପାଇଁ ଆଦର୍ଶ ପ୍ରାଥମିକ ସ୍କୁଲ ପ୍ରସ୍ତୁତ କରାଯିବ। ଏଫ୍ଏଲ୍ଏନ୍କୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ପାଇଁ ସେହି ବ୍ଲକର ଡାଏଟ୍ଗୁଡ଼ିକ ଦାୟିତ୍ୱ ନେବେ। ଏଥିପାଇଁ ଏସ୍ସିଇଆର୍ଟି ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରତ୍ୟେକ ବ୍ଲକରୁ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ଚିହ୍ନଟ କରାଯିବାକୁ ଥିବାବେଳେ ବିଦ୍ୟାଳୟଟି ଏଫ୍ଏଲ୍ଏନ୍ ପ୍ରୟୋଗଶାଳା ଭାବେ ବିବେଚିତ ହେବ। ଶ୍ରେଣୀ ଗୃହଗୁଡ଼ିକର ସ୍ୱଚ୍ଛତା, ବିଜୁଳି ସେବା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ସମ୍ପୃକ୍ତ ସ୍କୁଲର କାନ୍ଥକୁ ନିଆରା ଚିତ୍ରିତ କରାଯିବା ସହ ଶ୍ରେଣୀ ଗୃହଗୁଡ଼ିକରେ ପିଲାଙ୍କ ସୃଜନଶୀଳତା ବୃଦ୍ଧି ପାଇଁ ସଂଖ୍ୟା ଓ ଭାଷାର ଅଭିନବ ଚିତ୍ର ଅଙ୍କାଯିବ। ପିଲାଙ୍କ ବସିବା ପାଇଁ ଶ୍ରେଣୀଗୃହରେ ଡେସ୍କ, ବେଞ୍ଚ ଆଦିକୁ ପ୍ରାଧାନ୍ୟ ଦିଆଯିବା ସହ ବିଭିନ୍ନ ଜ୍ୟାମିତିକ କ୍ଷେତ୍ରରେ ଚିତ୍ର ଓ ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ର ମାଧ୍ୟମରେ ପିଲାଙ୍କ ଜ୍ଞାନ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ଖେଳକୁଦ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ ସହ ମଡେଲ ସ୍କୁଲରେ ଗୋଟିଏ ସ୍ମାର୍ଟ ଟିଭି ମଧ୍ୟ ଲଗାଯିବ। ସ୍କୁଲରେ ପିଲାମାନଙ୍କୁ କାର୍ଟୁନ, ଷ୍ଟୋରି ଟେଲିଂ, ଶିଶୁ ଗୀତ, କବିତା ଆବୃତ୍ତି ଆଦି ଦେଖିବେ, ଯାହାଦ୍ୱାରା ପିଲାଙ୍କ ସୃଜନଶୀଳତା ବଢ଼ିବା ସହ ସେମାନେ ଶିକ୍ଷା ଆହରଣ ପାଇଁ ନିଜକୁ ସହଜରେ ପ୍ରସ୍ତୁତ କରିବେ। ଏହି ସ୍ମାର୍ଟ ଟିଭି ମାଧ୍ୟମରେ ପିଲାଙ୍କୁ ପାଠପଢ଼ା ମଧ୍ୟ ହେବ। ସେହିପରି ଶ୍ରେଣୀ ଗୃହର ଦୁଇ ପାର୍ଶ୍ୱରେ କଳାପଟା ପ୍ରସ୍ତୁତ କରାଯିବ। ଏଥିରେ ପିଲାମାନେ ଚିତ୍ରାଙ୍କନ, ସଂଖ୍ୟା ଓ ଅକ୍ଷର ଲିଖନ ଆଦି କରିବେ। ସ୍କୁଲରେ ଡିସପ୍ଲେ ବୋର୍ଡ ରହିବା ସହ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ହସ୍ତକଳା ସେଥିରେ ପ୍ରଦର୍ଶନ କରାଯିବ। ଏଫ୍ଏଲ୍ଏନ୍ ସ୍ୱତନ୍ତ୍ର ପୁସ୍ତିକା ଦ୍ୱାରା ପିଲାଙ୍କୁ ପାଠ ପଢ଼ାଯିବା ସହ ଆଦିବାସୀ ଅଞ୍ଚଳର ପିଲାମାନଙ୍କ ପାଇଁ ସେମାନଙ୍କ ଆଞ୍ଚଳିକ ଭାଷାରେ ପାଠପଢ଼ାକୁ ଗୁରୁତ୍ୱ ଦିଆଯିବ। ପିଲାଙ୍କ ଖେଳକୁଦ ପାଇଁ ସ୍ୱତନ୍ତ୍ର କକ୍ଷ ରହିବା ସହ ଏଥିରେ ବିଭିନ୍ନ ଖେଳନା, କ୍ୟାରମ ବୋର୍ଡ, ଲୁଡୁ, ବିଭିନ୍ନ ପଶୁପକ୍ଷୀ, ଫଳ ଆଦି ଆକୃତିର ଖେଳନା ରଖାଯିବ। Bureau report, rising Odisha.